ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଭୂତିବାହାଲ ଗାଁରେ ବିଶ୍ୱ ଶାନ୍ତି ନିମନ୍ତେ ଲକ୍ଷାଧିକ ଦୀପ ପ୍ରଜ୍ୱଳନ କରାଯାଇଛି। ପବିତ୍ର ଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଭକ୍ତମାନେ ଦୀପ ଜାଳିଛନ୍ତି। ବାବା ଧବଳେଶ୍ୱରଙ୍କୁ ମାନସିକ କରି ଭକ୍ତମାନେ ଏହି ଦୀପ ଜାଳିଥିବା କହିଛନ୍ତି। ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା ଆଦି ଜିଲ୍ଲାର ଲୋକମାନେ ଏହି ପୀଠକୁ ଆସିଛନ୍ତି। 4 ଦିନ ଧରି ଚାଲିଥିବା ମହୋତ୍ସବ ଉଦଯାପିତ ହୋଇଛି। ତେବେ ଏଠାରେ ଗୌଡ଼ମାନେ ପ୍ରଭୁଙ୍କୁ ପୂଜା କରୁଥିବା ବେଳେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ ବୋଲି କୁହାଯାଇଛି।
ଦୀପ ହଜାର ହଜାର ଲାଖ ଲାଖ ଦୀପ ଯେନ୍ ଜଲା ହଉଛେ ଏବଂ ସବୁ ହଜାର ହଜାର ଭକ୍ତ ଆଜ ଭିଡ଼ ଅଛନ୍, ଏଇଟା ଆମେ ଚାଷୀମାନଙ୍କର ଲାଗି ତାଙ୍କର କାମନା କରୁଛୁଁ। ଏ ଗାଁ ଗୋଟେ ଚାଷୀ ଗାଁ ଏ ଏବଂ ସମସ୍ତଙ୍କର କେନ୍ତା ଉନ୍ନତି ହେବା, ଚାଷର କେନ୍ତା ଉନ୍ନତି ହେବା, ଶିକ୍ଷାର କେନ୍ତା ଉନ୍ନତି ହେବା, ସ୍ୱାସ୍ଥ୍ୟର କେନ୍ତା ଉନ୍ନତି ହେବା, ସେଥିର୍ଲାଗି ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁଁ ଯେ ଇ ଯେନ୍ ଭାଇଚାରା ଅଛେ ଆମର ସବୁଦିନ ଲାଗି ବଜେଇ ରହୁ। ବାବା ଧବଳେଶ୍ୱର ଯେନ୍ ଆମର ଅଛନ୍, ସେ ସ୍ୱୟଂ ଲିଙ୍ଗ ଫୁଟିକିରି ଅଛନ୍ ଏବଂ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦରେ ଆମେ ଯେନ୍ ଆଜି ସମସ୍ତ ଅଞ୍ଚଳର, ବଲାଙ୍ଗୀର ଏବଂ ବରଗଡ଼ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ନେଇକରି ଯେନ୍ କାର୍ଯ୍ୟକ୍ରମଟା ଆମେ କରିଛୁ, ଏ କାର୍ଯ୍ୟକ୍ରମଟା ଗୋଟେ ନିଆରା ଏ। আর ଆପଣମାନେ ଜାଣିଥିବେ, ଆମର ମନ୍ଦିରଟା ଗୋଟେ ଲିଙ୍ଗ ଫୁଟା ମନ୍ଦିର। ଇନେ ବ୍ରାହ୍ମଣ ପୂଜା ନି କରନ୍, ଗୌର ପୂଜା କରସନ୍ ଏଠାନେ। ଏବଂ ଆମେ ଯେନ୍ ପାଣିଟା ମନ୍ଦିରରୁ ବାହାରସି, ସେଟାକେ ଆମର କ୍ଷେତରେ ସିଞ୍ଚନ କରସୁଁ। ଆମେ ସେଟାକେ ଶିବ ଶକ୍ତି ବୋଲି ଭାବସୁଁ ଏବଂ ଆମେ ଭାବୁଛୁ ସବୁ ଚାଷୀମାନଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରହୁନ୍, ସମସ୍ତେ ଶିକ୍ଷିତ ହଉନ୍, ସମସ୍ତେ ସ୍ୱାଧୀନ ହିସାବରେ ବଞ୍ଚୁନ୍।
ଛୁଆ ଦିନୁ ଇନ ଯେତେବେଲେ ଆମର ଯେନ୍ ଘରେ ଯେନ୍ ଲିଙ୍ଗ ଫୁଟଲା, ସେଇଦିନୁ ସାଇକେଲରେ ଆଇସିଥିଲି। ଯେତେବେଲେ ପଢ଼ୁଥିଲି, ସେ ସମୟରେ ଜଡ଼ିତ ହୁଏ। ଆଉ ଆଜି ଖୁସି ଲାଗୁଛି, ଇ ଭଳିଆ ମାଟିରେ 100 ଲିଙ୍ଗ, 100 ଦୀପ ଦିଆହେଉଛି। ଆପଣମାନେ ଜାଣିଛନ୍, ଏ ଯେନ୍ ଆଜି ସାରା ଭାରତରେ, ସାରା ବିଶ୍ୱରେ ଏ ଜ୍ୟୋତିର୍ଲିଙ୍ଗ ଚାରିଆଡ଼େ ମହାଦ୍ୱୀପ ଜଲୁଛେ। ରାତି ସାରା ଉଜାଗର ରହିବେ ମା ମାଉସୀମାନେ, ଲୋକମାନେ ବାବାଙ୍କନୁ ଆଶୀର୍ବାଦ ନେବେ। ଆଉ ଗୋଟେ ଉପାନ୍ତ ଅଞ୍ଚଳରେ ଏ ଭୂତିବାହାଲ ଭଳିଆ ଗାଁରେ ଲକ୍ଷ ଲକ୍ଷ ଲୋକ ଯୋଗଦାନ କରି କରି ଏ ଦୀପ ଦଉଛନ୍, ସେଥିରୁ ବଡ଼ ଖୁସିର କଥା, ଏ ଅଞ୍ଚଳର ଗର୍ବ ଆଉ ଗୌରବ ଏ।
ଏଠାରେ ଦେଖିବାକୁ ମିଳୁଛି ଯେ ଭଗବାନ ଶିବଙ୍କର, ଧବଳେଶ୍ୱର ବାବାଙ୍କର ପୂଜା ବହୁତ ଆଡ଼ମ୍ବରରେ କରାଯାଉଛି। ଏଠାରେ ଭୂତିବାହାଲ ଗାଁର ଅହିଂସା କ୍ଲବର ପିଲାମାନେ ବହୁତ ପରିଶ୍ରମ କରି ଲକ୍ଷେ ଦୀପ ପ୍ରଜ୍ୱଳନ କରିଛନ୍ତି। ଲକ୍ଷ ଲକ୍ଷ ଶିବଲିଙ୍ଗ ସ୍ଥାପନ କରି ଏଠାରେ ଦୀପ ପ୍ରଜ୍ୱଳନ କରାଯାଉଛି।
ଭଦ୍ରକ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ମାନସିକ ପୂରଣ ପାଇଁ ପ୍ରଭୁଙ୍କ ନିକଟରେ ଦୀପ ଜାଳିଥିଲେ। ସାରା ଦିନ ଉପବାସ ରହି ଭକ୍ତମାନେ ବିଳମ୍ବିତ ରାତି ଯାଏଁ ମହାଦୀପକୁ ଅପେକ୍ଷା କରିଥିଲେ। ମହାଦୀପ ଉଠିବା ପରେ ସମସ୍ତେ ହରିବୋଲ ହୁଳହୁଳି ଦେଇଥିଲେ। ଜିଲ୍ଲାରେ ସମସ୍ତ ଶୈବପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ପାଇଁ ସବୁଠି ଚଳଚଞ୍ଚଳ ହୋଇ ଉଠିଥିଲା ପରିବେଶ। ଶିବ ଭକ୍ତମାନେ ବିଭିନ୍ନ ଶୈବପୀଠରେ ପ୍ରଭୁ ଶିବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ଜିଲ୍ଲା ଡୁବୁରିରେ ଥିବା କପିଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସକାଳୁ ବିଳମ୍ବିତ ରାତି ଯାଏଁ ମନ୍ଦିର ପରିସରରେ ଭକ୍ତମାନେ ପ୍ରଭୁଙ୍କୁ ଆରାଧନା କରିଥିଲେ। ବିଶ୍ୱାସ ରଖି ଶିବଙ୍କୁ ଭକ୍ତି କଲେ ଗୋଚି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। କପିଳେଶ୍ୱର ମନ୍ଦିରରେ ପ୍ରବଳ ଭକ୍ତଙ୍କ ଗହଳି ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଏଇ କପିଳେଶ୍ୱର ମନ୍ଦିର ଭିତରେ ଯେଉଁ ଜାଗର ଚାଲିଛି, ଏହା 110 ବର୍ଷର ଯାତ୍ରା। ଏଠି ଯେଉଁ ମନ୍ଦିର କପିଳେଶ୍ୱର ଅଛନ୍ତି, ଇଏ ହେଉଛନ୍ତି ସ୍ୱୟମ୍ଭୁ। ଏହା ପ୍ରତିଷ୍ଠା କପିଳେଶ୍ୱର ନୁହନ୍ତି, ଇଏ ହେଉଛନ୍ତି ପାତାଳୀ। ଆଉ ଏ ଯେଉଁ ମନ୍ଦିର ତିଆରି ହେଇଛି, ଏହାକୁ ସୁକିନ୍ଦାର ରାଜା ସାହେବ ତାଙ୍କ ବୋଉ ମଣିମା ତିଆରି କରେଇଥିଲେ। ଆଉ ଏ କପିଳେଶ୍ୱର ମନ୍ଦିର ଯେଉଁ ଯାତ୍ରା ଆମ ସୁକିନ୍ଦା 60 କୋଷ ମଧ୍ୟରେ ସବୁଠାରୁ ବଡ଼ ଯାତ୍ରା ଓ ଆମ ଅଞ୍ଚଳର ଝିଅ ବୋହୂମାନେ ମଧ୍ୟ ଏଇ ଯାତ୍ରାକୁ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି।